ନିଜ ଆଖି ସାମ୍ନାରେ ବାଘକୁ ଦେଖିଲେ କେହି ବି ଭୟ କରିଯିବେ। କ୍ଲାସରୁମ୍ରେ ପାଠପଢ଼ା ଚାଲିଥିଲା। ଶିକ୍ଷକ ବ୍ୟସ୍ତ ଥିଲେ ପିଲାଙ୍କୁ ପାଠ ପଢ଼ାଇବାରେ। ଆଉ ସେତେବେଳେ ହଠାତ୍ ପଶି ଆସିଲା ବାଘ। ଜୀବନ ବିକଳେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀମାନେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ସେତିକିବେଳେ ଆକ୍ରମଣ କରିଥିଲା କଲରାପତରିଆ। ବାଘ ଆକ୍ରମଣରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଶେଷରେ ବନ ବିଭାଗ ସହାୟତାରେ ବାଘକୁ ଉଦ୍ଧାର କରାଗଲା। ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଆଲିଗଡ଼ର ଏକ ଶିକ୍ଷାନୁଷ୍ଠାନରେ। ବୁଧବାର ସକାଳ 6ଟାରେ ଏକ ଶିକ୍ଷାନୁଷ୍ଠାନରେ ବାଘ ପଶି ଆସିଥିବା ନେଇ ବନ ବିଭାଗ ଅଧିକାରୀ ଅଦିତି ଶର୍ମାଙ୍କ ପାଖକୁ ଖବର ଆସିଥିଲା। ତେବେ ଖବର ପାଇ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ କଲେଜକୁ ଖାଲି କରାଯାଇଥିଲା। ପରେ ସିସିଟିଭି ସାହାଯ୍ୟରେ ସମସ୍ତ କ୍ଲାସରୁମ୍କୁ ଯାଞ୍ଚ କରାଗଲା। ତେବେ ବାଘଟି 10 ନମ୍ବର ରୁମ୍ ପାଖରେ ବୁଲୁଥିବା ପାଇଥିଲେ। ଅନ୍ୟପଟେ ରୁମ୍ର କବାଟ ନଥିବା ବେଳେ ବହୁ କଷ୍ଟରେ ଟ୍ରାଙ୍କୁଲାଇଜ୍ ଜାଲ ସାହାଯ୍ୟରେ ବାଘକୁ କାବୁ କରାଯାଇଥିଲା। ଉଦ୍ଧାର କରିବା ପରେ କଲରାପତରିଆକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କିଛିଦିନ ପୂର୍ବରୁ ଗାଜିଆବାଦ ଅଞ୍ଚଳରେ କଲରାପତରିଆ ଆତଙ୍କ ସୃଷ୍ଟି କରିଥିଲା। ବନ ବିଭାଗ ଦୀର୍ଘ ସମୟ ଧରି ଅପରେସନ କରିବା ସହ ବାଘକୁ ଉଦ୍ଧାର କରିଥିଲା। Bureau report, Odisha Bhaskar.